ନମସ୍କାର, ଜୟ ଜଗନ୍ନାଥ। ଆଜିର କଥାକୁ ସ୍ୱାଗତ କରୁଛି ମୁଁ କୁମାର ପୂର୍ଣ୍ଣିମା। ଏ ଧରାପୃଷ୍ଠରେ ଆମେ ଜନ୍ମ ନେଇ କ'ଣ କରୁଛେ, କ'ଣ ନ କରୁଛେ, ସେସବୁର ହିସାବ ରଖୁଛନ୍ତି ଭଗବାନ। ଆମ ପାପ ପୁଣ୍ୟର ତାଲିକା କରୁଛନ୍ତି ଭଗବାନ। ଯେବେ ଆମେ ଏ ସଂସାର ଛାଡ଼ିବା, ସେସବୁର ହିସାବ ହେବ। ତେଣୁକରି ଯେତେ ଦିନ ଏ ସଂସାରରେ ଆମେ ବଞ୍ଚିଥିବା, ଆମେ ପାପ ତାଲିକାରେ ନାଁ ଲେଖିବା କି ପୁଣ୍ୟ ତାଲିକାରେ ନାଁ ଲେଖିବା, ସେ ନିଷ୍ପତ୍ତି ଆମର। ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ ମୁଁ କହିବି। ଦିନେ ଗୋଟେ ଗ୍ରାମରେ ଅଗ୍ନିକାଣ୍ଡ ଘଟିଥାଏ। ସେ ଅଗ୍ନିକାଣ୍ଡ ଘଟିବାର ଯେକୌଣସି କାରଣ ହେଉନା କାହିଁକି, ଗଛରେ ବସିଥିବା ଶୁଆଟିଏ ସେ ଘଟଣାକୁ ଦେଖୁଥିଲା ଆଉ ମନରେ ଚିନ୍ତା କଲା, ମୁଁ ବି ସେ ନିଆଁରେ ପାଣି ପକେଇବି, ସେ ନିଆଁକୁ ଲିଭେଇବି। ସେ କ'ଣ କଲା ନା, ଗ୍ରାମ ଆରମ୍ଭରେ ଗୋଟେ ଛୋଟିଆ ପୋଖରୀଟିଏ ଥିଲା। ସେ ସେ ପୋଖରୀକୁ ଯାଇ ତା ଛୋଟ ଥଣ୍ଟରେ ଟୋପେ ଟୋପେ ପାଣି ଆଣିକି ସେ ନିଆଁରେ ପକାଉଥାଏ। ଏମିତି ଦୁଇ ଚାରି ଥର କରିଛି କି ନା ନାହିଁ, ଗଛ ଡାଳରେ ବସିଥିବା ଗୋଟେ କାଉଟିଏ ତାକୁ ଦେଖିଲା ଏବଂ ଡାକିଲା, ରେ ମୂର୍ଖ ଶୁଆ। ଶୁଆ ଗଲା କାଉ ପାଖକୁ। କ'ଣ ହେଲା କାଉ ଭାଇ? ନା, ତୁ ଯେଉଁ ତୋର ଛୋଟ ଥଣ୍ଟରେ ଟୋପେ ଟୋପେ ପାଣି ପକାଉଛୁ ସେ ନିଆଁରେ, ତୁ ଯଦି 20 ବର୍ଷ ସେ ନିଆଁରେ ପାଣି ପକାଇବୁ, ସେ ନିଆଁ ଲିଭିବନି। ଶୁଆ ମଧ୍ୟ ସହମତି ପ୍ରକାଶ କଲା, କହିଲା, ଠିକ୍ କଥା କାଉ ଭାଇ, ମୁଁ ଯଦି ମୋ ଛୋଟ ଥଣ୍ଟରେ 20 ବର୍ଷ ସେ ନିଆଁରେ ପାଣି ପକାଇବି, ସେ ନିଆଁ ଲିଭିବନି, ଏହା ହେଉଛି ସତ୍ୟ। କିନ୍ତୁ ଯାହା ଉତ୍ତର ଦେଲା ତାହା ଆମେ ଶିଖିବାର କଥା, ବୁଝିବାର କଥା, ଜାଣିବାର କଥା। ଶୁଆ କହିଲା, କାଉ ଭାଇ, ମୁଁ ଯଦି ମୋ ଛୋଟ ଥଣ୍ଟରେ ଟୋପେ ଟୋପେ ପାଣି ପକାଇବି ସେ ନିଆଁରେ, ଯଦି 20 ବର୍ଷ ପକାଇବି, ସେ ନିଆଁ ଲିଭିବନି, ଏହା ହେଉଛି ସତ୍ୟ। କିନ୍ତୁ ଯେତେବେଳେ ଏ ଘଟଣାର ତାଲିକା କରାହେବ, ଯେତେବେଳେ ଏ ଘଟଣାର ଇତିହାସ ଲେଖା ହେବ, ନିଆଁ ଲଗାଉଥିବା ଲୋକଙ୍କ ତାଲିକାରେ ମୋ ନାଁ ନଥିବ, ନିଆଁ ଲିଭଉଥିବା ଲୋକଙ୍କ ତାଲିକାରେ ମୋ ନାଁ ଥିବ। ତେଣୁକରି ମୁଁ ମୋ ଛୋଟ ଥଣ୍ଟରେ ଟୋପେ ଟୋପେ ସେ ନିଆଁରେ ପାଣି ପକାଉଛି। ହେ ମୋର ଜ୍ଞାନୀ ଗୁଣୀ ଦର୍ଶକ ବନ୍ଧୁମାନେ, ଆମେ ଯେତେ ଦିନ ବଞ୍ଚିଥିବା କାହାର ନିଆଁ ଲଗେଇବାର କାରଣ ହେବା ନାହିଁ, ବରଂ କାହାର ନିଆଁ ଲିଭେଇବାର କାରଣ ହେବା। ଯଦି କାହାକୁ ଆମେ ଖୁସି ଦେଇପାରୁନେ, ତେବେ କାହାକୁ ଦୁଃଖ ଦେବା ନାହିଁ। ଯଦି କାହାକୁ ଆମେ ଉପରକୁ ଉଠେଇ ପାରୁନେ, ତେବେ କାହାକୁ ତଳେ ପକାଇ ଦେବା ନାହିଁ। କାରଣ ଭଗବାନ ଆମ ସବୁ କର୍ମର ହିସାବ ରଖନ୍ତି। ଆମେ ପାପ କରୁଛେ କି ପୁଣ୍ୟ କରୁଛେ, ତାହାର ତାଲିକା କରୁଛନ୍ତି। ଏବେ ନିଷ୍ପତ୍ତି ଆମର, ଆମେ ପାପ ତାଲିକାରେ ନାଁ ଲେଖିବା କି ପୁଣ୍ୟ ତାଲିକାରେ ନାଁ ଲେଖିବା। ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କ ହୃଦୟକୁ ଯଦି ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଖରାପ ଲାଗିଥାଏ, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦେବେ। ଆଉ ଏକ ନୂତନ ଚିନ୍ତାଧାରାକୁ ନେଇ ଆପଣମାନଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।